5 ମାସ ହେବ ମିଳୁନାହିଁ ରାସନ। ଯୋଗାଣ ବିଭାଗ ଅଧିକାରୀ କହୁଛନ୍ତି, ମାଗଣା ପାଉଛ, ଏତେ ହୋହାଲ୍ଲା କାହିଁକି? କେହି ଭୋକରେ ମରିବେ ନାହିଁର ଲକ୍ଷ୍ୟ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ ହିତାଧିକାରୀମାନଙ୍କୁ ବିନା ମୂଲ୍ୟରେ ଯୋଗାଇ ଦିଆଯାଉଛି ଚାଉଳ ଓ ଗହମ। ମାତ୍ର ହିତାଧିକାରୀମାନେ ପାଉନାହାନ୍ତି ମାସ ମାସ ଧରି ଚାଉଳ କି ଗହମ। ଅଭିଯୋଗ କଲେ ରାଜନୈତିକ ବାହୁ ଛାୟା ତଳେ ରହୁଥିବା ଡିଲରଙ୍କ ଧମକ ଓ ଯୋଗାଣ ଅଧିକାରୀଙ୍କ ନାଲି ଆଖି। ଏଇଭଳି ଘଟଣାକୁ ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ବାସୁଦେବପୁର ବ୍ଲକ କରଞ୍ଜ ଆଡ଼ିଆ ପଞ୍ଚାୟତର 3 ନମ୍ବର ୱାର୍ଡରୁ 9 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଖାଉଟିମାନଙ୍କୁ ରାସନ ଚାଉଳ ଓ ଗହମ ବଣ୍ଟନ ଦାୟିତ୍ୱରେ ଡିଲର ଭାବରେ ଅଛନ୍ତି କ୍ଷୀରମଣି ସାହୁ। ଡିଲର ଭାବରେ କ୍ଷୀରମଣି ଥିବା ବେଳେ ତାଙ୍କ ଦେଢ଼ଶୁର ପ୍ରଦୀପ ସାହୁ ସବୁକିଛି ବୁଝାସୁଝା କରୁଛନ୍ତି। 5 ମାସ ହେଲା ଏହିସବୁ ୱାର୍ଡର ଖାଉଟିମାନଙ୍କୁ ରାସନ ସାମଗ୍ରୀ ନ ଦେଇ ରାଜନୈତିକ ବାହୁବଳରେ ବଳିଆର ବାବୁ ଜଣକ ସବୁ ଚାଉଳ ଓ ଗହମ ଗିଳି ଦେଉଛନ୍ତି।
ଆମେ 5 ବାରିର ଚାଉଳ ପାଇପାରୁନାହୁଁ। ଫେବୃଆରୀ ମାର୍ଚ୍ଚ 2 ବାରିର ଚାଉଳ ବାକି ଅଛି। ତା ପ୍ଲସ୍ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଆଖି ନେଇଛି। ଆଖି ନେଇକି ସେ 2 ବାରିର ଚାଉଳ ଦେବା ଯୋଗୁଁ ଆମେ ଅଭିଯୋଗ କଲାରୁ ସେ 3 ବାରି ଚାଉଳ ସେ ଦେବା ପାଇଁ ରାଜି ହେଉଛି। କିନ୍ତୁ ଆମେ 2 ବାରି ଆଉ ଚାଉଳ କେମିତି ପାଇବୁ? ସେଥିପାଇଁ ଆମେ କାଲି ଅଭିଯୋଗ କରିକି ମିଡ଼ିଆ ଡାକିକି ତାଲା ପକେଇଥିଲୁ। ଏମ୍ଆଇ ସାର୍ଙ୍କର କ'ଣ ବା ହକଦାର ଯେ ଆଜି ତାଙ୍କ ଏମ୍ଆଇ ସାର୍ ତାଙ୍କୁ କହିଛନ୍ତି ଆମ ତାଲା ଭାଙ୍ଗିକି ତାହେଲେ ହେଉଛି ଆମେ ଚାଉଳ ଦିଅ। ଯଦି ସାର୍ ସେ ଏମ୍ଆଇ ସାର୍ ଚାବି ଭାଙ୍ଗିକି ତାଲା ଭାଙ୍ଗିକି ଚାଉଳ ଦେବା ପାଇଁ କହିଛନ୍ତି, ତାହେଲେ ଆଜି ଏମ୍ଆଇ ସାର୍ ମୋ ସାଙ୍ଗରେ ଚାଲନ୍ତୁ। ଆମ ଅଭିଯୋଗ କରିକି ଆମକୁ 5 ବାରିର ଚାଉଳ ଦେଇକି ଆଉ ଡିଲର କ୍ୟାନସଲ୍ କରିକି ସେ ଆସନ୍ତୁ।
ଆସିଛୁ ସାର୍, ଆପଣ ଆମର ଚାଉଳ ଦେଉନାହାନ୍ତି।
କିଏ ଦଉନି? କିଏ
ଦଉନି? ସରପଞ୍ଚ, ପୂର୍ବତନ ସରପଞ୍ଚ ସେ କ୍ଷୀରମଣି ସାହୁ ଆଉ ପ୍ରଦୀପ ସାହୁ, ପ୍ରଦୀପ ଔରବ ତାଙ୍କ ଭାଇ ବୋହୂ, ସେ ହେଉଛି କ୍ଷୀରମଣି ସାହୁ। ସେ ତାର କ'ଣ ଡିଲର ଧରିଛନ୍ତି। ଡିଲର ବାଲା ଯେତିକି ଧରିଛନ୍ତି, ଯଦି ଧରିଛନ୍ତି, କିନ୍ତୁ ଭଲ ଭାବରେ ଦେଉନାହାନ୍ତି ଚାଉଳ। ଆମେ 5 ମାସ ହେଲା ଆଜ୍ଞା ପାଇନୁ।
ଏମ୍ଆଇ କ'ଣ କହୁଛନ୍ତି?
ଏମ୍ଆଇ କହୁଛି ମୁଁ ବୁଝିବିନି।
ପରେ ହିତାଧିକାରୀମାନଙ୍କୁ ନେଇ ଯୋଗାଣ ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ ଜଣାଇଲେ ବି ଯୋଗାଣ ବିଭାଗ ଅଧିକାରୀ ଅଜୟ କୁମାର ଦାସଙ୍କର ଅଜବ ଯୁକ୍ତି, ମାଗଣା ଚାଉଳ ପାଉଛ, ଏତେ ବ୍ୟସ୍ତ କାହିଁକି? ପରେ ଏହି ଘଟଣାକୁ ନେଇ ତାତି ଉଠିଥିଲେ କରଞ୍ଜ ଆଡ଼ିଆ ଗ୍ରାମ ପଞ୍ଚାୟତରୁ ଆସିଥିବା ମହିଳାମାନେ। ପାଟିତୁଣ୍ଡ ଓ ପରିସ୍ଥିତି ଅଣାୟତ୍ତ ହେବାରୁ ବାସୁଦେବପୁର ଥାନା ଅଧିକାରୀ ସାବିତ୍ରୀ ପଣ୍ଡା ସଦଳେ ବଳେ ବ୍ଲକ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କେଉଁ ପରିସ୍ଥିତିରେ 5 ମାସ ଧରି ଗହମ ଚାଉଳ ଦିଆଯାଉ ନଥିଲା, ଏବେ କାହିଁକି 3 ମାସର ଚାଉଳ ଦିଆଯାଇ 2 ମାସର ଚାଉଳ କଟାଯାଉଛି, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ଏମ୍ଆଇ ଅଜୟ କୁମାର ଦାସ ଦେଇପାରିନଥିଲେ। ଚର୍ଚ୍ଚା ଚାଲିଛି, ଡିଲରଙ୍କ ଉତ୍କୋଚ ଏମ୍ଆଇଙ୍କ ମୁହଁ ବନ୍ଦ କରିବାକୁ ବାଧ୍ୟ କରିଛି। ନହେଲେ ଦୀର୍ଘ 5 ମାସ ଧରି ରାସନ ନ ଦେବା ମୂଳରେ କ'ଣ ଅଛି କାରଣ? ଘଟଣା ପ୍ରସାରଣ ପର୍ଯ୍ୟନ୍ତ ବ୍ଲକ ପରିସରରେ ଉତ୍ତେଜନା ଲାଗି ରହିଛି। ଏବେ ଦେଖିବାକୁ ବାକି ରହିଲା, ହିତାଧିକାରୀଙ୍କ ରାସନ ଚାଉଳ ଓ ଗହମ ଗିଳି ଦେଇଥିବା ଡିଲରଙ୍କ ଉପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ନା ଭୋକରେ ମରିବେ ସାଧାରଣ ଲୋକ।
ଡିଲର ତାଙ୍କର ହେଉଛି ଯେହେତୁ ଫେବୃଆରୀ ମାର୍ଚ୍ଚ ଚାଉଳଟା ହେଉଛି ତାଙ୍କର ସେ ବାଣ୍ଟି ପାରୁନଥିଲେ, ଲେଟ୍ରେ ବାଣ୍ଟିଲେ ପୋର୍ଟାଲ ବନ୍ଦ ହେଇଗଲା, ଯାହାଦ୍ୱାରା ତାଙ୍କର ସିବି ଚାଉଳଟା ବର୍ତ୍ତମାନ କଟିଯାଇଛି। ଜୁଲାଇ ଅଗଷ୍ଟରେ କଟିଲା ପରେ ବର୍ତ୍ତମାନ ତାଙ୍କୁ କୁହାଯାଇଛି 3 ମାସର ଚାଉଳ ଦିଆଯାଉଛି। କିନ୍ତୁ ଅଭିଯୋଗ ଆସିଥିଲା ଯେ 2 ମାସର ଦେଇକି 3 ମାସରେ ପକାଯାଉଥିଲା। ତାପରେ ଅଭିଯୋଗ ଆସିଲା ପରେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ବର୍ତ୍ତମାନ 3 ମାସର ଚାଉଳ ସେ ଦେଉଛି ଡିଲର। ନା, ଏବେ ଯେଉଁ କ୍ୟାସ୍ ବର୍ତ୍ତମାନ ମେସିନ୍ରୁ ଯାଇନି, ଫେବୃଆରୀ ମାର୍ଚ୍ଚରେ ମେସିନ୍ରୁ
କଥା କୁହନ୍ତୁ, ଆମେ ଯାହା ଲକ୍ଷ୍ୟ କରୁଛୁ ମେସିନ୍ରୁ ଯାଇସାରିଛି। ମେସିନ୍ରୁ ଯେତେବେଳେ ଯାଇସାରୁଛି ମାନେ ଲୋକମାନେ ପାଇସାରିଛନ୍ତି ବୋଲି ଆମେ ଧରି ନେବା ନା କ'ଣ?
ନା, ଖାତାରେ ତାକୁ ଆମେ ଗୋଟେ ଖାତା ଦେଇଛୁ।
ଆପଣ ଖାତା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଖାତା, ଆପଣଙ୍କର ବ୍ୟକ୍ତିଗତ ଖାତା ଅଲଗା ଅଲଗା ହେମିତି ହବା?
ଖାତା ଗୋଟେ ଦିଆହେଇଛି। ନା, ଅଲଗା ନୁହେଁ। ଗୋଟେ ଆଗେ I scan କରାଯିବ, ଯେଉଁ ଇସ୍ୟୁ କରାଗଲେ ଖାତାରେ ପକାଯିବ। ଖାତାରେ ଯେଉଁଦିନ ସାଙ୍ଗେ ସାଙ୍ଗେ I scan କରାଯିବ, ସେଇଦିନ ବି ଚାଉଳ ଦିଆଯିବ।
ଯେଉଁମାନେ ଡିଲର ମାନେ ଏଭଳି ବ୍ୟତିକ୍ରମ କରୁଛନ୍ତି, ଆପଣ କାହିଁ ତାଙ୍କ ଉପରେ ଡ୍ରାଷ୍ଟିକ୍ ଆକ୍ସନ୍ କାହିଁ
ନିଆଯାଉଛି? ଯେଉଁମାନେ ହେଉଛି ବ୍ୟତିକ୍ରମ କରୁଛନ୍ତି ଆମେ ନେଉଛୁ। କମ୍ପ୍ଲେନ୍ ଆସିଲେ ଆମେ ତାର ଏନକ୍ୱାରି କରିକି ନିଆଯାଉଛି।
ମାଗଣାର ଲୋକ ଚାଉଳ ପାଉଛନ୍ତି ଅଞ୍ଚଳରେ।
ଯେଉଁମାନେ ଦେଖୁଛନ୍ତି ସ୍ତ୍ରୀ ଲୋକ।
ସେ ବର୍ତ୍ତମାନ ବି ଅଭିଯୋଗ କିଛି କରିନାହାନ୍ତି, ଲିଖିତ ଆକାରରେ କୌଣସି ଆମ ପାଖକୁ ଅଭିଯୋଗ ଆସିନି।
ଲିଖିତ ଅଭିଯୋଗଟା ଅଭିଯୋଗ ନୁହେଁ ଆଜ୍ଞା, ଥାନାରେ ମଧ୍ୟ ଖାଲି ଆମେ ପାଟିରେ କହିଲେ, ଭାର୍ବାଲି କହିଲେ ସେ ମଧ୍ୟ ଅଭିଯୋଗ।
ନା, ହେଲେ ବି ଆମେ ରିଟିନ୍ରେ ଦରକାର ନା, ରିଟିନ୍ ନ ଲେଖିଲେ କେମିତି ଆମେ ଇଏ କରିବା?